ଜଣେ ବୋହୂ ଯିଏ ନିଜେ କଷ୍ଟ ସହିଲେ, କିନ୍ତୁ କେବେ ଅପଚୟ କଲେ ନାହିଁ, ଯିଏ ଶାଶୁଙ୍କ ଗଞ୍ଜଣାକୁ ମଧ୍ୟ ହସି ହସି ସହିଗଲେ, କାହିଁକି ତାଙ୍କୁ କୁହାଯାଏ ତ୍ୟାଗର ପ୍ରତିମୂର୍ତ୍ତି? ଆସନ୍ତୁ ଜାଣିବା ବିଶ୍ୱଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ଜୀବନର ଏହି ହୃଦୟସ୍ପର୍ଶୀ ଘଟଣା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଲୋକତିଳକಂ ସାତ୍ୱତ ବାର୍ତ୍ତା ବିଭୂଷଣମ୍ ଅମରକୃତଶ୍ଚରଣಂ ପ୍ରବୁଦ୍ଧಂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ପୂର୍ବ ଭାଗରେ ଆମେ ଦେଖିଥିଲେ ଯେ ଶ୍ରୀ ଶ୍ରୀ ବଡ଼ମାଙ୍କ ସରଳତା, ସେବା ଓ ନିଷ୍କାମ ଦାନର କିଛି ଅପୂର୍ବ ଘଟଣା। ଆଜିର ଏହି ଭାଗରେ ଆମେ ଜାଣିବା କିପରି ସେ ତ୍ୟାଗ, ସଞ୍ଚୟ ଓ ସହନଶୀଳତା ଦ୍ୱାରା ଗୋଟିଏ ଆଦର୍ଶ ଗୃହିଣୀର ପରିଚୟ ଦେଇଥିଲେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁଟିକୁ। ତ୍ୟାଗର ପ୍ରତିମୂର୍ତ୍ତି ଶ୍ରୀ ଶ୍ରୀ ବଡ଼ମା। 11 ସେପ୍ଟେମ୍ବର ଶୁକ୍ରବାର 1941 ସାଲ କଲିକତାରୁ ନରେନ ଭାଇ ମିତ୍ର ଓ ସୁକୁମାର ଭାଇ ଆସିଥିଲେ। ଦୟାଲ ଠାକୁର ବଡ଼ ଦାଲାନରେ ପୂର୍ବ ଦିଗରେ ଘରେ ପ୍ରଶସ୍ତ ଶଯ୍ୟାରେ ଉପବିଷ୍ଟ। ଶ୍ରୀ ଶ୍ରୀ ବଡ଼ମା ଆସି ଦୟାଲଙ୍କ ନିକଟରେ ଖଣ୍ଡେ ଚେୟାରରେ ଆସନ ଗ୍ରହଣ କଲେ। ସୁକୁମାର ଭାଇ ସୁନାର ହାର ଓ ମୁଦି ନେଇ ଆସିଛନ୍ତି। ଦୟାଲଙ୍କ ନିର୍ଦ୍ଦେଶାନୁଯାୟୀ ନରେନ ଭାଇ ଗୋଟିଏ ହାର ଓ ଗୋଟିଏ କରି ମୁଦି ଶ୍ରୀ ଶ୍ରୀ ବଡ଼ମାଙ୍କ ହାତରେ ଦେଇଛନ୍ତି। ଶ୍ରୀ ଶ୍ରୀ ବଡ଼ମା ଜଣ ଜଣ କରି ସକଳଙ୍କୁ ଡାକି କାହାରିକୁ ହାର ଓ ମୁଦି ଦୁଇଟି ନିଜ ହାତରେ ପିନ୍ଧାଇ ଦେଇଛନ୍ତି। ପ୍ରତ୍ୟେକ ହିଁ ଶ୍ରୀ ଶ୍ରୀ ବଡ଼ମାଙ୍କ ହାତରୁ ଏ ଦାନ ଗ୍ରହଣ କରି ପ୍ରଥମେ ଦୟାଲଙ୍କୁ ଓ ପରେ ବଡ଼ମାଙ୍କୁ ଆଭୂମି ପ୍ରଣାମ ଜଣାଇ ଉଠି ଛିଡ଼ା ହୋଇଛନ୍ତି। ଦାନର ପ୍ରତିଦାନ କରି ଶ୍ରୀ ଶ୍ରୀ ବଡ଼ମା ତ୍ୟାଗର ପରାକାଷ୍ଠା ପରିପ୍ରକାଶ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କ ଉଦାହରଣ ଦେଇ କହୁଛନ୍ତି, ମୋର କପାଳ ଭଲ ଥିଲା, ସେଥିପାଇଁ ବଡ଼ ବୋହୂ ସହିତ ବିବାହ ହୋଇଥିଲା। ଏଇ ବଡ଼ ବୋହୂ କର୍ତ୍ତା ମାଙ୍କ ଠାରୁ କମ୍ ଗାଳି ସହିନି, କମ୍ ଗାଳି ଗୁଲଜ ଖାଇନି। ଗାଳି ଦେଇ ଭୂତ ଛଡ଼େଇ ଦେଉଥିଲେ, ଇଏ ଚୁପ୍ କରି ରହୁଥିଲେ, ଟୁଁ ଶବ୍ଦ କରୁନଥିଲେ। ବୁଝି ବୁଝି ହାତରୁ କାମ କାଢ଼ି ନିଜେ ନେଇ କରୁଥିଲେ। ସେଥିରେ କର୍ତ୍ତା ମା ଖୁବ୍ ଖୁସି ହେଉଥିଲେ, ଆଦର କରି ଖୁଆଉଥିଲେ। ଏତେ ସବୁ ପାର ହୋଇ ଆସି ତେବେ ତ ଆଜି ବଡ଼ ବୋହୂ ନା। ଅନେକ ସମୟରେ ମାଆମାନେ ଅନେକ କଷ୍ଟ କରି କିଛି ଅର୍ଥ ନିଜର ନିତ୍ୟ ଖର୍ଚ୍ଚ ମଧ୍ୟରୁ ବଳାଇ ସଞ୍ଚୟ କରିଥାନ୍ତି। ଏହି ସଞ୍ଚିତ ଅର୍ଥ ବିଳାସ ସାମଗ୍ରୀ ବା ନିଜ ହାତ ଖର୍ଚ୍ଚରେ ଲଗାଇ ଦିଅନ୍ତି। ସେହି ଅର୍ଥ ଯଦି ଲକ୍ଷ୍ମୀ ଭଣ୍ଡାର ଭଳି ଏକ ଭଣ୍ଡାର ହୋଇ ରହେ ଏବଂ ପ୍ରକୃତରେ ସ୍ୱାମୀ, ଶାଶୁ, ଶ୍ୱଶୁର ପ୍ରଭୃତି କୌଣସି ଅସୁବିଧାରେ କାର୍ଯ୍ୟ ତୁଲାଇ ପାରନ୍ତି ନାହିଁ, ଠିକ୍ ସେତିକି ବେଳେ ଯଦି ତାହା ବ୍ୟବହୃତ ହୁଏ, ତାହା ଯେ କେତେ ବଡ଼ ଚରମ ତପସ୍ୟାର ଫଳସ୍ୱରୂପ ହେବ, ମୁଖରେ ବର୍ଣ୍ଣନା କରିହୁଏ ନାହିଁ। ଏଥିରେ ନାରୀର କୃପଣତା ବା ସଞ୍ଚୟ ବୃଦ୍ଧି ସିଦ୍ଧିପ୍ରାପ୍ତ ହୁଏ। ଏହା ବ୍ୟତୀତ ନାରୀ ତାହାର ମନ ଇଚ୍ଛା ଖର୍ଚ୍ଚ କରି ସେହିପରି ତୃପ୍ତି ପାଏନା। ଝିଅମାନଙ୍କର ସଞ୍ଚୟ ବୃଦ୍ଧି ମଧ୍ୟ ଦରକାର। ଯେତେବେଳେ ସୁଯୋଗ ପାଏ, ସେତେବେଳେ ଝିଅମାନେ ଯଦି କିଛି ସଞ୍ଚୟ କରି ରଖନ୍ତି, ତାହେଲେ ବିପଦାପଦରେ ସେଇଟା ଅମୃତ ଭଳି କାମ କରେ। ବଡ଼ ବୋଉ ତ ମୁଁ ବିଶେଷ କିଛି ଦେଇପାରେ ନା, ବଡ଼ ବୋଉକୁ ତ ମୁଁ ବିଶେଷ କିଛି ଦେଇପାରେ ନା, କିନ୍ତୁ ଯେତେବେଳେ ଯାହା ପାରେ ଜମାଇ ରଖିବାକୁ ଚେଷ୍ଟା କରେ। ମୁଁ ପୁଣି ଅସୁବିଧାରେ ପଡ଼ିଲେ ତା ନିକଟରେ ହାତ ପାତିଲେ ଥରେ ଥରେ ବଡ଼ ଅସୁବିଧାରେ ପଡ଼ିଗଲେ ବଞ୍ଚାଏ। ସେଥିପାଇଁ ତୁମମାନଙ୍କର ଖୁବ୍ ଭଲ ଶିକ୍ଷା ଦେବା ଦରକାର। ବାହାର ଝଡ଼ ଝପଟ ସେମାନଙ୍କୁ ବିଧ୍ୱସ୍ତ କରିପାରେ ନାହିଁ। ଏହା ଥିଲା ବଡ଼ ବୋଉର ଲକ୍ଷ୍ମୀ ପଣିଆ। ବନ୍ଧୁଗଣ, ଏହା କେବଳ ଗୋଟିଏ ପରିବାରର କାହାଣୀ ନୁହେଁ। ଏହା ଆମକୁ ଶିଖାଏ ଯେ ସଂସାରକୁ ସୁନ୍ଦର କରିବା ପାଇଁ ତ୍ୟାଗ, ସଞ୍ଚୟ ଓ ଧୈର୍ଯ୍ୟ କେତେ ଆବଶ୍ୟକ ସତେ। ବନ୍ଧୁଗଣ, ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନ ଆମକୁ ଶିଖାଏ, ତ୍ୟାଗ କେବେ ବ୍ୟର୍ଥ ଯାଏ ନାହିଁ, ସଞ୍ଚୟ କେବେ ଛୋଟ ହୁଏ ନାହିଁ ଏବଂ ସହିଷ୍ଣୁତା କେବେ ପରାଜିତ ହୁଏ ନାହିଁ।
ଯିଏ ନିଜ ପାଇଁ କମ୍ ଏବଂ ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚେ, ସେହି ଜୀବନ ହିଁ ପ୍ରକୃତରେ ମହାନ। ଆସନ୍ତୁ, ବଡ଼ମାଙ୍କ ଏହି ଆଦର୍ଶକୁ ଆମ ଜୀବନରେ ମଧ୍ୟ ଧାରଣ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଏହି ପବିତ୍ର କାହାଣୀକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଜିର ଏହି କାହାଣୀ ଶେଷ ହେଲା, କିନ୍ତୁ ବଡ଼ମାଙ୍କ ତ୍ୟାଗ, ସହନଶୀଳତା ଓ ସଞ୍ଚୟର ଶିକ୍ଷା ଆମ ହୃଦୟରେ ସଦା ଜୀବନ୍ତ ରହୁ। ଭଗବାନ କରନ୍ତୁ, ତାଙ୍କ ଜୀବନର ଗୋଟିଏ ଛୋଟ ଗୁଣ ମଧ୍ୟ ଯଦି ଆମେ ଅନୁସରଣ କରିପାରିବା, ତେବେ ଆମ ଜୀବନ ମଧ୍ୟ ସାର୍ଥକ ହୋଇଯିବ। ଶ୍ରୀଶ୍ରୀ ବଡ଼ମାଙ୍କ ଜୀବନର ଏହି ସୁନ୍ଦର ଅଧ୍ୟାୟ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟରେ "ଶ୍ରୀଶ୍ରୀ ବଡ଼ମା କି ଜୟ" ବୋଲି ନିଶ୍ଚୟ ଲେଖନ୍ତୁ। ମୁଁ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ଠାରେ ଶ୍ରୀଶ୍ରୀ ବଡ଼ମାଙ୍କର ଏଇଭଳି ଅଦ୍ଭୁତ ଲୀଳା କାହାଣୀ ଗୁଡ଼ିକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।